ଦହି କିଏ ନେବ ଗୋ, ଦହି କିଏ ନେବ ଆସ, ଦହି କିଏ ନେବ। ହ୍ୟାଲୋ ନାନୀ, ଜାଣିଛୁ ଆଜି କୋଉଠିକି ଆସିଛେ ଜାଣିଛୁ? କୁରୁମୁଣ୍ଡାଳୀ ଆସିଛେ ତ। ନନ୍ଦରାଜା ଘରେ ନନ୍ଦ ଉତ୍ସବ ଚାଲିଛି ଜାଣିଛୁ? ଆସେ ଆମେ ଦହି ବିକ୍ରି କରିବା ହେଲା ଯିବା। ସବୁଦିନ ବାକି ଖାଇ ଦଉଥିଲେ, କିନ୍ତୁ ଆଜି ଆମେ ବାକି ଛାଡ଼ିବାନି। ଯାହା ଆଣିବା ନଗଦ ଆଣିବା ହେଲା। ଯିଏ ନ ଦବ ତା ବେକରେ ହାତ ପକେଇ ପକେଇ ଆଣିବା ହେଲା। ହଉ ଚାଲ ଯିବା ହେଲା। ଦହି କିଏ ନେବ ଗୋ, ଦହି କେନେବ ଆସ, ଦହି କିଏ। ନାନୀ ଜାଣିଛୁ, ମୋ ଦହି ଖାଇଲେ ପାକୁଆ ପାଟିରେ, ମୋ ଦହି ଖାଇଲେ ପାକୁଆ ପାଟିରେ, ବୁଢ଼ା ମାନେ ହେବେ ଯୁବା ବୟସ। ଦହି କିଏ ନିଆ ବାନ୍ଧୁ ନିଆ ମାଉସା, ମାଉସୀ ମୋ କରି। ନିଆ ବାନ୍ଧୁ ନିଆ ମାଉସା, ମାଉସୀ ମୋ କରି। ନାନୀ, ମାଉସୀ ଓଷା କରିକି ତା ତଣ୍ଟି କଣ ହେଇଛି ଜାଣିଛୁ? ଶୁଖି ଯାଇଛି। କି ଓଷା କରିଛି କହିଲୁ?
ହେଲୋ ନାନୀ, ଟିକେ ଶୁଣିଲୁ ଶୁଣିଲୁ, ମାଉସୀ କି ଓଷା କରିଛି କି ଏଠି? ଜହ୍ନି ଓଷା କରିଛି ନା ଖୁଦୁରୁକୁଣୀ କରିଛି? ଓ ନାନୀ,
ହଁ, କି ଓଷା କରିଛି କିଲୋ ନାନୀ? ଓହୋ, ଏକୋଇଶିଆ ଉପାସ।
21 ଅଫିସ କରୁଥିବ।
ଏକୋଇଶିଆ ଉପାସ କରିକି ମାଉସୀର ତଣ୍ଟି ଶୁଖି ଯାଇଥିବ। ଦହି ଖାଇଦେଲେ ତଣ୍ଟି ପୁରା ଓଦା ହେଇଯିବ। ଓଷା କରିଥିଲେ ତଣ୍ଟି ଶୁଖିଥିବ, ଓଷା କରିଥିଲେ ତଣ୍ଟି ଶୁଖିଥିବ।
ଆଚ୍ଛା ଆଚ୍ଛା, ଦହି କିଏ ନେବ?
ଅଜା ମୋର ଚାହିଁ ରହିଛି, ନେବ କି ନ ନେବ। ଅଜା ମୋର ଚାହିଁ ରହିଛି, ନେବ କି ନ ନେବ। ଆଈ ମୋର ଚାହିଁ ରହିଛି, ନେବ କି ନ ନେବ।
ଟାଙ୍ଗୁଆଳି ଶୁଭୁଛି? ଆଜି ବାକି ନାହିଁ, ସବୁ ନଗଦ ହେଲା। ତାଜା ମରା ଦହି ଆଣିଛି ସଜାଡ଼ି। ତାଜା ମରା ଦହି ଆଣିଛି ସଜାଡ଼ି। ପେଟ ଗରମରୁ ହେବ ଆସ। ହଇଲୋ ନାନୀ, ଏ ନାନୀ, ତତେ ଶୁଭୁନି କି? ବାକି ଦବୁନି, ସାଙ୍ଗେ ସାଙ୍ଗେ ଦହି ଦବୁ, ସାଙ୍ଗେ ସାଙ୍ଗେ ପଇସା କଲେକ୍ସନ କରିବୁ। ଯଦି ନ ପାରିବୁ ମତେ ଡାକିବୁ, ହେଲା। ଭାଇ, ଭାଇ କୁଆଡ଼େ ଗଲ? ମୁଁ ଦହିରେ କଣ ପକେଇକି ଆଣିଛି ଜାଣିଛ?
ବଜାଉନ ଟିକେ।
ମୋ ଦହିରେ ପଡ଼ିଛି ଅଦା, ପିଇଦେଲେ ଛାଡ଼ିବ ବାସା। ମୋ ଦହିରେ ପଡ଼ିଛି ଅଦା, ପିଇଦେଲେ ଛାଡ଼ିବ ବାସା। ଏ ଭାଇ, ଦହିରେ କଣ ଛୁଙ୍କ ମାରିଛି ଜାଣିଛୁ? ଅଦା ରସ ଦେଇ ରସୁଣ ଫୁଟାଇ, ଅଦା ରସ ଦେଇ ରସୁଣ ଫୁଟାଇ, ତାଜା ମରା ଦହି ପିଇବା ଆସ, ଦହି କିଏ ନେବ?
ଆରେ ପିଲେ, ତମେ ଠିକ ମତେ କାହିଁକି? ଆରେ ପିଲେ, ମତେ ଏଠି କାହିଁ ଡକେଇଲ କହିଲ? ମୁଁ ତ ଯମୁନା କୂଳରେ ଗାଈ ଚରେଇବା ଲୋକ, ତମେ ଏଠି ମତେ କାହିଁକି ଡକେଇଲ?
ଏଇ ନନ୍ଦରାଜା ଘର ନନ୍ଦ ଉତ୍ସବ ଚାଲିଛି।
ହଁ।
ଲୋକ ଜମା ହେଇଛନ୍ତି, କିନ୍ତୁ ଆମେ ଦହି ଖାଇଦେଲେ, ପଇସା ଦେଲେନି।
ପଇସା ଦଉନାହାନ୍ତି?
ନାଇଁ।
ତାହେଲେ ସବୁ ବାକିରେ ରଖିଦେଲେ।
ବାକିରେ ରଖି ମୁଁ ନାନୀକି କହିଲି, ବାକି ଦବୁ ନାହିଁ, ଯାହା ଦବୁ ନଗଦ ଆଣିବୁ। ସିଏ ଦେଖୁନ ବାକି ଦେଇଦେଲେ ଆସିକି।
ଓ ଭାଇନା, ଶୁଣିଲା ଶୁଣିଲା ଟିକେ।
ହଇକେ ଭାଇନା, କିଏ ଶୁଣିଲ ଶୁଣିଲ।
ଶୁଣ ଟିକେ ଭାଇନା, ଫେରାର ଭାଇ।
ହଁ ଭାଇ।
ମୁଁ ଦେଖୁଛି ଯେ କୁରୁମୁଣ୍ଡା ଲୋକମାନେ ବିଲକୁଲ ଭଲ ଲୋକ ନୁହଁ।
ନା, ସବୁ କଞ୍ଜୁସ ଲୋକ।
ନାଇଁ, ମୁଁ ସବୁଦିନ ଆସୁଥିଲି, ମତେ ସମ୍ମାନ ଦେଇକି ଛାଡୁଥିଲେ। କିନ୍ତୁ ଆଜି ଠିକ ଦିନରେ ଦହି ଖାଇ ଦଉଛନ୍ତି, ପଇସା ଦଉନାହାନ୍ତି। ଆରେ, ତମ ପଇସା ଦଉନାହାନ୍ତି, ମୋ ପଇସା କଣ ଦେବେ କି?
ପଇସା ଦଉନାହାନ୍ତି। ଆଉ ତମମାନଙ୍କ ପଇସା କଣ ଦେବେ? ହେଲା, ମୁଁ ବରଷ ହେଲା ଗାଈ ଚରେଇଲେଣି ରେ, ମୋ ପଇସା ହାରେ, ବୁଝିଲ? ଆଉ ତମ ଦହି ଖାଇକି ତମକୁ ପଇସା ଦେବେ? ସତ କୋକିଳ ଚରାଇ ଖାଇଲା ଦଧି କିଏ ପିଇଲା?
ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ମାତୃମଣ୍ଡଳୀ ଦହି ବିକା ସିଂହ ଖୁସି ହୋଇ କୁରୁମଣ୍ଡଳୀ ନିବାସୀ ମାଧବ ସ୍ୱାଇଁ, କୁରୁମଣ୍ଡଳୀ ନିବାସୀ ମାଧବ ସ୍ୱାଇଁ 51 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପାଣୁ ସାହୁ କୁରୁମଣ୍ଡଳୀ, ପାଣୁ ସାହୁ କୁରୁମୁଣ୍ଡାଳୀ ସେହି ଦହି ବିକା ସିନେ ଖୁସି ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି। ସେଇ ମହାପୁରୁଷଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ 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 ଶୁଭେଚ୍ଛା ଓ